ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଭିପିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। 24/7/2022 ରବିବାର, ଆଜିର ଖବର। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ, ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲ୍ ଫଳ ବାହାରିବ। 2ରେ ଅଗଷ୍ଟ ପ୍ରଥମ ସପ୍ତାହରେ ନିଯୁକ୍ତି ପାଇବେ 7000 ଶିକ୍ଷକ ଓ ଶିକ୍ଷୟିତ୍ରୀ। 3 ନମ୍ବର ରହିଛି, ପ୍ରତ୍ୟେକ ଘର ତିରଙ୍ଗା, ବଦଳିଲା ଫ୍ଲାଗ କୋଡ଼୍, ଏଣିକି ଦିନରାତି ଉଡ଼ିବ ଜାତୀୟ ପତାକା। ମେସିନ୍ ତିଆରି ଜାତୀୟ ପତାକା ବ୍ୟବହାର କରାଯାଇପାରିବ। 4 ନମ୍ବର ରହିଛି, ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଆ ସାଂସଦ ଓ କେନ୍ଦ୍ରମନ୍ତ୍ରୀ, ଜଣାଇଲେ ଶୁଭେଚ୍ଛା। ଆଞ୍ଚଳିକ ବିକାଶ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ କିଟ୍ ଓ କିସ୍ ଅନୁଷ୍ଠାନ ସବୁଠାରୁ ଆଗୁଆ, ବିଧାନସଭାରେ ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୁର ରାଉତଙ୍କର ପ୍ରଶଂସା। ଦାଣ୍ଡରେ ପଡ଼ିଲା ବାବୁସାନଙ୍କ ଘରୋଇ କଳି, ପ୍ରକୃତି ଓ ତୃପ୍ତି ହେଲେ ହାତାହାତି, ଖାରବେଳନଗର ଥାନାରେ ଦେଲେ ଏତଲା। କଟକରେ କୁକୁଡ଼ା ମାଂସ ଚାଷୀ ବିକୁଛନ୍ତି 70ରେ, କିନ୍ତୁ ଗ୍ରାହକ କିଣିଲା ବେଳକୁ କିଣୁଛନ୍ତି 200 ଟଙ୍କାରେ। ବାଲିଗୁଡ଼ା ସହରର ମୁଣ୍ଡାସାହି ରଶ୍ମିତା ନାୟକ ଅନଲାଇନ୍ ସପିଂରେ ଠକେଇ। ମିଶୋ ଆପ୍ରେ ଅର୍ଡ଼ର କରିଥିଲେ ବନାରସୀ ଶାଢ଼ୀ, ଆସିଲା ଚିରା ଫଟା କପଡ଼ା। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଅନୁରୋଧ, ଅନଲାଇନ୍ରେ ସପିଂ କଲାବେଳେ ବହୁତ ଧ୍ୟାନର ସହିତ ଓ ଯାଞ୍ଚ ପରଖିକିରି ଅନଲାଇନ୍ ସପିଂ କରିବେ, କାହିଁକିନା ବହୁତ ଜିନିଷ ଏବେ ଅନଲାଇନ୍ରେ ଠକେଇ ହେଉଛି। ତେଣୁ ଠକେଇଠୁ, ଫ୍ରଡ଼ଠୁ ଦୂରେଇକି ରୁହନ୍ତୁ ଓ ସତର୍କ ରୁହନ୍ତୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 130 ଜଣ କରୋନା ପଜିଟିଭ୍ ଚିହ୍ନିଟ। 18 ବର୍ଷ ବୟସ ମଧ୍ୟ 143 ଜଣ ସଂକ୍ରମିତ ଅଛନ୍ତି। ଯେଉଁଠି ଅଭିଜ୍ଞ ବିଚାରପତିଙ୍କ ପାଇଁ ନିଷ୍ପତ୍ତି ନେବା କଷ୍ଟକର, ସେଠି ଗଣମାଧ୍ୟମ ଚଳାଉଛନ୍ତି କଙ୍ଗାରୁ କୋର୍ଟ: ପ୍ରଧାନ ବିଚାରପତି। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ବାହାରିଲେ ଭାଇ ଓ ଭାଉଜ, ସାଥିରେ ନେଇଛନ୍ତି ଆରିସା ପିଠା ଓ ପାରମ୍ପରିକ ଆଦିବାସୀ ଝେଲ୍ ଶାଢ଼ୀ। ବିବାଦୀୟ ରାଷ୍ଟ୍ରପତି କୋବିନ୍ଦଙ୍କ ପରାମର୍ଶ, ବିତର୍କ ଓ ବିବାଦ ବେଳେ ଗାନ୍ଧୀ ଆଦର୍ଶ ଅନୁସୃତ ହେଉ। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଗିରଫ, ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଦେଶକୁ ବ୍ୟାପିଲାଣି ମଙ୍କି ଫଙ୍ଗସ୍, ଜନସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କଲା WHO। Port of Spain ଦ୍ୱିଦିନିକିଆ, ଆଜି ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଶିଖର ସେନା। ପୁଣି ଥରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ବିରଳ ରଘୁନାଥ ବେଶ। ହୀରା, ନୀଳା, ମୋତି, ମାଣିକ ଓ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। 1905 ମସିହା ଏପ୍ରିଲ 26ରେ ଶେଷ ଥର ପାଇଁ ହୋଇଥିଲା ମହାପ୍ରଭୁଙ୍କ ଏହି ଦୁର୍ଲଭ ରଘୁନାଥ ବେଶ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କଠାରୁ ମାଗିଲା ଅନୁମତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶେଷ କାର୍ଯ୍ୟ ଦିବସ। ଆସନ୍ତାକାଲି ଦେଶର 15ତମ ନୂଆ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ। ଡିଷ୍ଟାନ୍ସ ଏଜୁକେସନ୍ ଗାଇଡ଼ଲାଇନ୍ସ UGC କଲା ପରିବର୍ତ୍ତନ। ନିୟମ ଅନୁଯାୟୀ ଏଣିକି ବିଦେଶୀ ଛାତ୍ରମାନେ ଆଡ଼ମିସନ୍ ପାଇଁ ପାସପୋର୍ଟ ସହ ନିଜ ଦେଶର କୌଣସି ଫଟୋ ପରିଚୟ ପତ୍ର ସହ ଜମା କରିବାକୁ ହେବ। ଏଣିକି ସାଧାରଣ ଲୋକଙ୍କ ଘରେ ଦିନରାତି ଉଡ଼ିବ ତିରଙ୍ଗା। ପଲିଷ୍ଟର ଏବଂ ମେସିନ୍ ପ୍ରସ୍ତୁତି ରାଷ୍ଟ୍ରଧ୍ୱଜକୁ ମିଳିଲା ଅନୁମତି। ଲୁଣା ଜଙ୍ଗଲ ଅଭିବୃଦ୍ଧିରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲା ଭିତରକନିକା। 2 ବର୍ଷରେ ସୃଷ୍ଟି ହେଇଛି 7.76 ବର୍ଗ କିଲୋମିଟର ଜଙ୍ଗଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦୁର୍ନୀତି ମାମଲାରେ କୁଳପତି ସଞ୍ଜୀବ ମିତ୍ତଲଙ୍କୁ ଲାଗିଲା ଝଟକା, ଫେରାଇଲେ 29 ଲକ୍ଷ ଟଙ୍କା। ଭାରତର 2021 ଓ 2022 ଆର୍ଥିକ ବର୍ଷରେ 5.8 ବିଲିୟନ ଡଲାର ମୂଲ୍ୟରେ ଗହଣା ୟୁଏଇକୁ ରପ୍ତାନି କରିଛି। ଗହଣା ୟୁଏଇକୁ ରପ୍ତାନି କରିଛି। ଏନେଇ ଜେମ୍ସ ଆଣ୍ଡ ଜୁଏଲାରୀ ରପ୍ତାନି ପ୍ରୋତ୍ସାହନ ପରିଷଦ ବିଜେଇପିସି ଅଧ୍ୟକ୍ଷକାଳୀନ ଶାହା ଦେଲେ ସୂଚନା।
ରାୟଗଡ଼ା ଡାଇରିଆ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା। ଅକ୍ଟୋବର 7ରେ ରିଲିଜ୍ ହେବ ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ବଲିଉଡର ଖୁବ୍ ଦିଗ୍ଗଜ ଅଭିନେତା ଅମିତାଭ ବଚ୍ଚନଙ୍କ ଫିଲ୍ମ ଗୁଡ୍ ବାଏ। ଖୁବ୍ ଶୀଘ୍ର ଓଡ଼ିଆ ଭାଷା ସହ 10ଟି ଭାଷାର ସାରା ଭାରତରେ ଚହଳ ପକାଉଛି ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ୍ ମୁଭି ପୁଷ୍ପାରେ ହେବ ରିଲିଜ୍। ଶିକ୍ଷା ଶେଷ, ଓବିସିଙ୍କୁ ସଂରକ୍ଷଣ ନେଇ ବିଧାନସଭା ସମ୍ମୁଖରେ ପ୍ରତିବାଦ କଲା ବିଜେପି ଓ ଓବିସି ମୋର୍ଚ୍ଚା। ନ୍ୟାସନାଲ ହେରାଲ୍ଡ ମାମଲାରେ ଜୁଲାଇ 26ରେ ପୁଣି ଥରେ କୋର୍ଟରେ ହାଜର ହେବେ ସୋନିଆ ଗାନ୍ଧୀ। ଲୋକସଭାରେ ଭାରତୀୟ ଆଣ୍ଟାର୍କଟିକ୍ ବିଲ୍ ହେଲା ପାରିତ। ଏଣିକି ଆଣ୍ଟାର୍କଟିକା ମହାଦ୍ୱୀପରେ ସୁରକ୍ଷା ପାଇଁ କାମ କରିବ ଭାରତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଯୁବକ ଯୁବତୀମାନଙ୍କ ପାଇଁ କଲେ ବଡ଼ ଘୋଷଣା। ଏଣିକି ମାଗଣାରେ ଶିଖିବେ ସ୍ପୋକେନ୍ ଇଂଲିଶ ଓ 50ଟି କେନ୍ଦ୍ରରେ ଯୁବକ ଯୁବତୀ ଦିଆଯିବ ତାଲିମ। ମଙ୍କିପକ୍ସର ବୃଦ୍ଧି ମାମଲାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି କଲା ଘୋଷଣା। ଏହା ସୁଦ୍ଧା 70ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ମଙ୍କିପକ୍ସ। ଶ୍ରୀଲଙ୍କାରେ 60 ଲକ୍ଷ ନାଗରିକଙ୍କ ଉପରେ ଖାଦ୍ୟ ସଙ୍କଟ, 500 କୋଟି ଟଙ୍କାର ସହାୟତା ମାଗିଲା WFP। ପରସ୍ପର ଉପରେ ମିସାଇଲ ଟାର୍ଗେଟ କଲେ ରୁଷ ୟୁକ୍ରେନ। ଏହି ଆକ୍ରମଣରେ କମସେ କମ ଜଣେ କର୍ମୀ ଓ 2 ଜଣ ଗାର୍ଡ ପ୍ରାଣ ହରାଇଥିବା ବେଳେ ଅନ୍ୟ 13 ଜଣ ଏଥିରେ ଆହତ ହୋଇଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ ଦ୍ୱିତୀୟ ମ୍ୟାଚ୍ ଆଜି ସ୍ପେନ୍ ଷ୍ଟାଡିୟମକୁ ପାର୍କ ଓଭାଲରେ ଖେଳାଯିବ। ଭାରତର ସାମ୍ନାକୁ ସମୟାନୁସାରେ ଅପରାହ୍ନ 7ଟାରେ ଆରମ୍ଭ ହେବ। ବ୍ରାଏନ୍ ଲାରାଙ୍କ ପରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଗୋଟିଏ ଇନିଂସରେ 400ରୁ ଉର୍ଦ୍ଧ୍ୱ ରନ୍ କରିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଲେ ଗ୍ଲାମର୍ଗନ କାଉଣ୍ଟି ଦଳର ବ୍ୟାଟ୍ସମ୍ୟାନ୍ ସାମ ନର୍ଥ ଇଷ୍ଟ। ସେ ଲିଷ୍ଟେସିଆର ବିପକ୍ଷ ମ୍ୟାଚ୍ରେ 450 ବଲରେ ଅପରାଜିତ 410 ରନ୍ କରି ରଚିଲେ ଏହି ଇତିହାସ। 20 ବୟସର ଜାଲିଆତି ଖେଳାଳିଙ୍କୁ ପଡ଼ିବ ମହଙ୍ଗା। ପ୍ରକୃତ ବୟସ ଜାଣିବା ପାଇଁ ଏଣିକି ସଫ୍ଟୱେର୍ ପ୍ରୟୋଗ କରିବେ BCCI। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ, ଘରୁ ବାହାରିବାକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା ଓ ରେନକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷା ଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ। ଆଜି ଆନ୍ତର୍ଜାତୀୟ ପିତାମାତା ଦିବସ ଓ ଆଜି ଅନ୍ତର୍ଜାତୀୟ ସମ୍ପର୍କ ଦିବସ। ନମସ୍କାର, ଜୟ ଜଗନ୍ନାଥ।